ଝାରସୁଗୁଡ଼ା ବିଜୁନଗର ସ୍ଥିତ ଏକ ହୋଟେଲର ସମ୍ମିଳନୀ କକ୍ଷଠାରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଏହି ସଂଗଠନର ସମସ୍ତ ସଦସ୍ୟମାନେ ସାମିଲ ଥିଲେ। ବିଶ୍ୱ ନଦୀ ଦିବସ ଅବସରରେ ନଦୀ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଥିବା ବେଳେ ସଂଗଠନ ପକ୍ଷରୁ ବିଭିନ୍ନ ନଦୀ ମୁହାଣ ଅଞ୍ଚଳକୁ ଯାଇ ନଦୀର ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା। ତେବେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ସଂଗଠନ ପ୍ରଥମେ ସୁଖାସୋଢ଼ା, ଯେଉଁଠାରେ କି ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି, ସେଠାକୁ ଯାଇ ଦେଖିଥିଲେ ଯେ ଯେଉଁଠାରେ ପ୍ରଥମେ ନଦୀ ଜଳ ଯୋଗୁଁ ସ୍ଥାନୀୟ ଲୋକେ ଚାଷ କାମ କରି ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଥିଲା। ମହାନଦୀ ବିବାଦ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଓଡ଼ିଶାରେ ମହାନଦୀର ପରିସ୍ଥିତି ଯେପରି ଅଛି, ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଏହି ପରିସ୍ଥିତି ପରିଲକ୍ଷିତ ହୋଇଥିବା ସଂଗଠନ ପକ୍ଷରୁ ସୂଚନା ରହିଛି। ତେବେ କେବଳ ମହାନଦୀ ଜଳ ନୁହେଁ, ଅଞ୍ଚଳରେ ଥିବା ଅନ୍ୟ ନଦୀରେ ମଧ୍ୟ କାରଖାନାର ଆସ୍ ପଡ଼ି ପିଇବା ଯୋଗ୍ୟ ଛାଡ଼ନ୍ତୁ, ଚାଷ ପାଇଁ ମଧ୍ୟ ଉପଯୋଗ ନୁହେଁ।
ଶକ୍ତି ଯେତିକି ଅଛି, ଆମର ସାଙ୍ଗଠନିକ ଶକ୍ତି ଅନୁଯାୟୀ ବିଭିନ୍ନ ଜାଗାରେ ଯେଉଁଠି ନଦୀକୁ ଶିଳ୍ପ କଳକାରଖାନା ମାନେ ପ୍ରଦୂଷିତ କରୁଛନ୍ତି, ତାକୁ ପ୍ରତିବାଦ କରିବୁ। ଏଇ ଅଭିଯାନ ପିରିୟଡ଼ ମଧ୍ୟରେ ଯେଉଁଠି ସମ୍ଭବ ହେବ ପ୍ରତିବାଦ କରିବୁ।
ଆଇନର ଆଶ୍ରୟ ନେବେ?
ଆଇନର ଆଶ୍ରୟ ତ ନିଶ୍ଚୟ ନେବ। ଆମର ଆନ୍ଦୋଳନ ଗୋଟେ one of the steps has been the legal procedure, legal ଇଏ we। ତେଣୁ ଆଇନର ଯେଉଁଠି ଦରକାର ହେବ, ଆଇନର ପ୍ରଶ୍ରୟ ନେବୁ, ଆଇନର ଆଶ୍ରୟ ନେବୁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବୁ, କୋର୍ଟକୁ ଯିବୁ, ଆଉ ଯେଉଁଠି ଦରକାର ପ୍ରତିବାଦ କରିବୁ ଲୋକଙ୍କୁ, ଜନସାଧାରଣଙ୍କୁ ନେଇକରି, ଆଉ ଯେଉଁଠି ଦରକାର ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ସଚେତନ କରିବୁ। ଏକ୍ଜାକ୍ଟଲି କାଲମା ବ୍ୟାରେଜ ହେଲା ଦିନଠୁ ଲୋକଙ୍କର ସମସ୍ୟା ସୃଷ୍ଟି ହେଇଛି। କେବଳ ଓଡ଼ିଶାର ନୁହଁ, ଛତିଶଗଡ଼ ଲୋକଙ୍କର ବି ସମସ୍ୟା ସୃଷ୍ଟି ହେଇଛି। ଏଇ ଅଞ୍ଚଳର ଯେଉଁମାନେ ଜୀବିକା ନିର୍ଭର କରୁଥିଲେ ନଦୀ ଉପରେ, କାଲମା ବ୍ୟାରେଜ ଆରମ୍ଭ କର, କାଲମା ବ୍ୟାରେଜ କମ୍ ହେଇଯାଇଛି ଓ ଛତିଶଗଡ଼ର ମହାନଦୀ ଉପର ମୁଣ୍ଡରେ ଯେଉଁ 7-8ଟି ବ୍ୟାରେଜ ଛତିଶଗଡ଼ ସରକାର କରିଛନ୍ତି ଶିଳ୍ପ କଳକାରଖାନାକୁ ପାଣି ଯୋଗାଇବା ପାଇଁ। ଆମେ ଗତ ମାନେ 2018-19ରେ ଗୋଟେ ପ୍ରଶ୍ନ ଉଠାଇଥିଲୁ, ଛତିଶଗଡ଼ ସରକାର ମହାନଦୀ ପାଣିକୁ ପିଇବା ପାଣି ଯୋଗ୍ୟ ଜଳସେଚନ କରିବା ନ କରିବା ପାଇଁ ଗୋଟେ ନୋଟିଫିକେସନ୍ ଜାରି କରିଥିଲେ।
ରାଜ୍ୟ ସରକାର ମୁଖ୍ୟ ପ୍ରସଙ୍ଗ କରିଥିଲେ ସମାଧାନ ପାଇଁ, ଆଜି ପର୍ଯ୍ୟନ୍ତ କଣ ଆପଣ କଣ?
ରାଜ୍ୟ ସରକାର ଆଇନର ଆଶ୍ରୟ ନେଇଛନ୍ତି, ଟ୍ରିବ୍ୟୁନାଲକୁ ମାନେ ଟ୍ରିବ୍ୟୁନାଲ କରିବା ପାଇଁ ଅନୁରୋଧ, ଟ୍ରିବ୍ୟୁନାଲ ଗଠନ ହେଇଛି। କିନ୍ତୁ ଟ୍ରିବ୍ୟୁନାଲର ଗୋଟେ ବଡ଼ କଥା, ଯେଉଁଟା ଆଶା କରାହେଉଥିଲା ଯେ ତୁରନ୍ତ ନ୍ୟାୟ ମିଳିବ ଓଡ଼ିଶାକୁ, ଅନ୍ତତଃ ସେଇ ଆଶା ଧୂଳିସାତ ହେଇଛି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ମାନ୍ୟବର ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ରାୟ ଦିଅନ୍ତୁ, ଯାହାଫଳରେ ଓଡ଼ିଶା ତାର ଲେଜିଟିମେଟ୍ ଆଇନଗତ ତାର ଅଧିକାର ଯୋଗ୍ୟ ରାୟ ପାଇପାରିବ ବା ନ୍ୟାୟ ପାଇପାରିବ। ଗୋଟେ କଥାଟା ହେଉଛି, ନଦୀ ଉପରେ ଯେକୌଣସି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିସ୍ ଆରମ୍ଭ କଲେ ନିଶ୍ଚୟ ସ୍ଥାନୀୟ ଲୋକ ପ୍ଲସ୍ ଯେଉଁମାନେ ଲୋୟର ମାନେ ତଳ ଅଞ୍ଚଳରେ ଅଛନ୍ତି, ତାଙ୍କ ଉପରେ ପ୍ରଭାବ ପକାଇବ। କଥାଟା ହେଉଛି, ସେଇଟା କେଉଁ ଉଦ୍ଦେଶ୍ୟରେ ହେଉଛି? ଯଦି ଇରିଗେସନ୍ ପାଇଁ ହେଉଛି, ପିଇବା ପାଣି ପାଇଁ ହେଉଛି, ଆମେ ବିରୋଧ କରିବାର ନାହିଁ, କାରଣ ଲୋକଙ୍କୁ ତାର ବେନିଫିଟ୍ ପାଇବ। ସେଇଟା ଯଦି ଇଣ୍ଡଷ୍ଟ୍ରି ପାଇଁ ହେଉଛି, ତାକୁ ଆମେ ନିଶ୍ଚୟ ବିରୋଧ କରିବା। ଆମର ସଲ୍ୟୁସନ୍ ହେଉଛି, ଆପଣ ବଡ଼ ବଡ଼ ଆଇନ କଟ୍ ବ୍ୟାରେଜ୍ କରିବା ଅପେକ୍ଷା ଛୋଟ ଛୋଟ ଚେକ୍ ଡ୍ୟାମ୍ କରନ୍ତୁ ନଦୀରେ, କରିକିରି ବର୍ଷା ଜଳକୁ ଧରିକି ରଖନ୍ତୁ ଏବଂ ସେଇଠି ଲୋକାଲ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ, ଚାଷୀଙ୍କୁ ଜଳସେଚନ ପାଇଁ ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ପ୍ରଶାସନ, ଓଡ଼ିଶାର ବିଜେଡ଼ି ଯିଏ ଶାସନ କରୁଥିବା ଦଳ, ତିନିଟା ପଦକ୍ଷେପ ମହାନଦୀ ଉପରେ ନେଲେ। ଏକରେ ମହାନଦୀ ନେଇକିରି ନିର୍ବାଚନରେ ସଫଳତା ହାସଲ କରିବା ପାଇଁ ଗୋଟେ ଇସ୍ୟୁ ତିଆରି କଲେ। ଦ୍ୱିତୀୟ ହେଉଛି ଆଇନର ଆଶ୍ରୟ ନେଇକରି ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ଗଲେ। ତୃତୀୟ ହେଉଛି ମହାନଦୀ ଯୋଜନା କରିକିରି ଯେଉଁ ଗଛ ଲଗାଇବା ଯୋଜନା କଲେ। ଆପଣ ଦେଖନ୍ତୁ, ଏଇଠି ମନମୁଣ୍ଡା ଅଛି, ବୌଦ୍ଧ ଯେଉଁ ଇଏ ପାଖରେ ମହାନଦୀ କୂଳରେ, ମାନେ ତେଲ ନଦୀ ଆସିଛି ମନମୁଣ୍ଡା। ମନମୁଣ୍ଡାରେ ମହାନଦୀଠୁ କେତେ ଦୂରରେ ଗଛ ଲାଗିଛି। ଗୋଟେ ନଦୀର ଆପଣ ଗୋଟେ ନଦୀର ଯେତେ ସ୍ପିସିସ୍ ଅଛନ୍ତି, ଯଦି ନ୍ୟାଚୁରାଲ ଫ୍ଲୋ ହେବ, ନଦୀରେ କୀଟ ପତଙ୍ଗଠୁ ଆରମ୍ଭ କରିକିରି ଗଛ ବୃକ୍ଷଲତା ସବୁ ବଞ୍ଚିବେ, ମାଛ ବି ଯାଆଁଳା ମାନେ ମାଛ ବି ବଢ଼ିବ, ପ୍ରଜନନ ହେବ, ବଂଶ ବଢ଼ିବ। ତା ସାଙ୍ଗରେ ଫ୍ଲଡ଼ ପ୍ଲେନ୍ ଯେଉଁଟା ଆଗେ ହେଉଥିଲା, ଜେନେରାଲି ଫ୍ଲଡ଼ ପାଣି ଆସୁଥିଲା, ଅଳ୍ପ ପାଣି ଆସୁଥିଲା, ସେ ପାଣି କିଲୋମିଟର ପର୍ଯ୍ୟନ୍ତ ନଦୀର ଦୁଇ ପାଖରେ ଯାଉଥିଲା ବା ହାଫ୍ କିଲୋମିଟର, ତାକୁ ଫ୍ଲଡ଼ ପ୍ଲେନ୍ କୁହାଯାଏ। ବାଲିଚର ହେଉଥିଲା, ଜମିର ନ୍ୟୁଟ୍ରିସନ୍ ଭ୍ୟାଲୁ ବଢ଼ୁଥିଲା, ଉର୍ବରତା ବଢ଼ୁଥିଲା। ଏବେ କ'ଣ 3 ମାସର ବର୍ଷା 3 ଦିନରେ ହେଉଛି, ହଠାତ୍ ପାଣି ଯେଉଁ ଆସୁଛି, ବନ୍ୟା ପାଣି ପ୍ଲସ୍ ସ୍ଥାନୀୟ ପାଣି ମିଶିଲା ପରେ ସ୍ଥାନୀୟ ଫସଲ ପୁରା ନଷ୍ଟ ହେଉଛି ଆଉ ଜମିର ଉର୍ବରତା ନାହିଁ। ଆପଣ
Jain Enterprises, an exclusive electronic showroom now in Jharsuguda.
One stop solution for all your electronic gadgets. Jain Enterprises, Purna Basti Chowk.